ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମର୍ ଘରେ କାହାରିର୍ ଦି ଭଲ୍ ନାଇଁନ। ମତେ ଜର୍ ହଉଛେ, ନିନିକେ ବି ଜର୍, ଆଜ୍ଞାଙ୍କୁ ବି ଭଲ୍ ନି ଲାଗ୍ବାର୍। ଆଉ ସେ ବାବୁ ବି ଟିକେ ଟିକେ ଫେସ୍ ଫେସ୍ କଲାନ। ଏଇଚିନି ସିଜନ୍ଟା ହେନ୍ତା ଅଛେ। ଦେଖୁନ୍, ବର୍ଷା କେତନି କେତେ ହଉଛେ। ମୁଇଁ ଏଇଟା ନି ଭିଡ଼ିଓ କରିନି ପାରବାର୍, ଜର ହେଲେ ମତେ ବିଲକୁଲ ଭଲ୍ ନି ଲାଗ୍ବାର୍, ପୁରା ଦୁର୍ବଳ ଲାଗୁଛେ। ସେଥିର୍ଲାଗି ଆବାଜରୁ ମୋର୍ ଜାନିପାରୁଥିବେ ମତେ ବିଲକୁଲ ଭଲ୍ ନି ଲାଗେ ତାଲି। ବଏଲେ ଏଇଟା ମୁଇଁ 2-3 ଦିନର ଭିଡ଼ିଓଟେ ଏଇଟା ମୁଇଁ ଦଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ବର୍ଷା କେତେଟେ ହଉଥିଲା, ମୁଇଁ ଉପରକେ ଯାଇଥିନି ବଏଲେ ସେନେ ଭିଡ଼ିଓ ଟିକେ ବାଗିର୍ କରିଦେଇଥିନି ଯେ ସେଟା ଦେଇଦେଇଛେଁ। ଆଉ ଏଇଟା ଗୁଟେ ଦେଖୁନ୍, ଆଜ୍ଞା ଗଛ ଗୁଟେ ଆଣିଥିଲେ। ଏଇଟା ତାମାନେ କ୍ୟାମେରାରେ ଏନ୍ତା ଦିଶୁଛି, ବାକି ନି ଏଇଟା ସେ ଫାକା ଗାଜର ଟାଇପ୍ର କଲର୍ ଏ, ଫାକା ଟାଇପ୍ର ନି ଆସି କାଁ, ସେ କଲର୍ ଏ। ଏଇଟା ଦେଖୁନ୍, ଏଇଟା ଗୋଟେ ନୂଆ ଟେଷ୍ଟି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ହଉଛି ବହଲ୍ ଶାଗ୍। ଆଉ କାର କାର ଆଡ଼େ ଖାଏସନ୍ କି ନି କହି ନି ପାରେ, ବାକି ଇନେ ଖାଏସୁନ୍ ଆମେ। ଏଇଟା ଦେଖୁନ୍, ଏଇଟା ଯେନ୍ ପାଆଁଲି ଥିଲା ନି କେଁ, ନୂଆ ନୂଆ ପିକ୍ ଯେନ୍ ହେଇଛେ, ଦେଖ, ଦେଖିପାରୁଥିବେ ପୁରା କଅଁଲିଟା। ଏଟାକେ ରାନ୍ଧମା, ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ କାଣା କାଣା ଦେମି ଯେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖମା ଏଥିରେ କାଣା କାଣା ମୁଇଁ ରାନ୍ଧମି। ଏଇଟା ଦେଖୁନ୍, ମୁଇଁ ମାଖନ୍ ଟିକେ, ବାଇଗଣ ଟିକେ ନେଇଛେଁ ଆଉ ଟିକେ ଜଷ୍ଟ ପାଏନ୍ ଦେଇଛେଁ। ତାର୍ପରେ ଏଇଟାକେ ସିଝେଇଦେମା ଟିକେ ବାଗି। ସିଝେଇଦେମା ବୋଲେ ବାମ୍ଫେ ବାଗି ସିଝେଇଦେମା। ଏଇଟା ଦେଖୁନ୍, ପାରେକେ ଦେଖେଇ ଦଉଛେ, ମୁଇଁ ମଝିରେ ନି ଦେଖିନ। ଏଇଟା ଏନ୍ତା ସିଝିଗଲାନ। ଏଇଟାକେ ପାତିଆରେ ଟିକେ ଟିକେ ଏଇଟାକେ ମିକ୍ସ କରିଦେମା, ଦୁଇଟା ମିଶିଯିବା ଯେନ୍ତା। ଆଉ ବହୁତ ଭଲ୍ ଲାଗ୍ସି। ଏଥିରେ ମୁଇଁ ଦେମି ବଡ଼ି, ଉଇଲ୍, ଆଉ ଏଥିରେ ଆଲୁ ବି ଦେବାର୍ କଥା, ବାକି ନି କାଁ ହେଇଥିଲା କହେମି କେଁ, ମନେ ଛୋଟ୍ ଛୋଟ୍ ଆଲୁ ଯେନ୍ ଥିଲା, ମୁଇଁ ଛାଞ୍ଚବାର୍ କଧରେ, ମୁଇଁ ଜଲ୍ଦି ରାନ୍ଧବାର୍ ଥିଲା ବେଲେ ଛାଞ୍ଚବାର୍ କଧରେ ମୁଇଁ ନି ଦେଇ। ଏଇଟା ଦେଖୁନ୍, ତେଲ୍ ଦେଇଦେଲିନ। ତାମାନେ ସିଝେଇଥିନି, ସେଟା ନି ସଫା କରି କଡ଼େଇ ବସେଇଦେନି ବେଲେ ପୁରା କଲା ହେଇଗଲା। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନି, ସୋରିଷ ଦେଇଦେନି, ମିର୍ଚା ଗୁଟେ ଦେଇଦେନି। ଏଥିରେ ମୁଇଁ ଲେସୁନ୍ ପରଜିମି। ଲେସୁନ୍ ପରଜିଲେ ଶାଗ୍ର ଟେଷ୍ଟଟା ଟିକେ ବଢ଼ି ଯାଏସି। ଦେଖିବେ, ମୁଇଁ ଯେନ୍ସି ଶାଗ୍ ବି ହଉ, ଲେସୁନ୍ ପରଜିଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଲେସୁନ୍ 4-5 କୁଲ ବାଗିର୍ ଏଟାକେ ପରଝି ଦଉଛେଁ। ଆଉ ଏଥିରେ ମୁଇଁ ପକେଇଦେମି ବଡ଼ି। ମୁଇଁ ବଡ଼ିକେ କେଭେ ଆଗରୁ ଭାଜିକିନି ନି ଚୁରେ। ମୁଇଁ ଏନ୍ତା ଯେନ୍ସି ଶାଗ୍ ରାନ୍ଧଲେ ବି ଏନ୍ତା ତେଲେନ ଭାଜି ଦେସି, ଘାଏକେ ବଡ଼ିକେ ପକେଇଦେସି। ବାକି କଢ଼େଇ ପୁରା କଲା ହେଇଗଲାନ। ଏଇଟା ସେ ବାଇଗଣ ଆର୍ ମାଖନ୍ ଯେନ୍ ନି ସିଝେଇଥିନି କେଁ, ସେଟା ନି ସଫା କରିଥିବେ ବୋଲେ ଏନ୍ତା ନି ହେସି କେଁ? ସଫା ନି କରି ଆର୍ ଫେର୍ ବସେଇଦେନି ବୋଲେ କଲା ହେଇଗଲା। ଏଥିରେ ମୁଇଁ ଦେଖୁନ୍ ବଡ଼ି ଦେଇଦେନି। ତାର୍ପରେ ଏଥିରେ ମୁଇଁ ଟମାଟର୍ ଗୁଟେ ଦେଇଦେମି। ଦେଖୁନ୍, ଛୋଟେ ଟମାଟୋ, ବେଶୀ ବଡ଼ ଟମାଟୋ ନୁହେଁସେ, ଛୋଟଟା ଗୁଟେ ଦେଇଦେନି। ଏଥିରେ ନୁନ୍ ଟିକେ ପକେଇଦେମି, କାଏଁଥିର୍ ଟମାଟୋ ଦେଇଛେ ନା, ନୁନ୍ ଦେଲେ ଘାଏକେ ଭିଲି ଯିବା ଟମାଟୋଟା। ଏଇଟା ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଏନ୍ତା କରି ଥରେ ରାନ୍ଧବେ, ଦେଖିବେ, ଟ୍ରାଏ କରିବେ। ବହଲ୍ ଶାଗ୍, ବହଲ୍ କୋଢ଼ ଖାଏସନ୍, ଆରୁ ଏନ୍ତା ଶାଗ୍ ରାନ୍ଧଲେ ବି ଭଲ୍ ଲାଗ୍ସି। ଆମେ ତ ପ୍ରାୟ ଖାଏସୁନ୍। ପ୍ରାୟ ଖାଏସୁନ୍ ବୋଇଲେ ପାଏଲେ ଖାଏସୁନ୍, ନି ପାଏଲେ ଆର୍ କେନୁ କାଏଁ ପାଏମୁ? ଏନ୍ତା ସବୁ ସିଜନ୍ରେ ତ ନି ମିଲେ। ହେଇଚିନି ଯେନ୍ ପତର୍ ମାନେ ପାଆଁଲୁଥିବା ନିକା, ସେଥିର୍ଲାଗି ମିଲ୍ସି ଟିକେ, ନାଇହେଲେ ପଛକେ ବୁଢ଼ା ପତର୍ ମାନେ ଭଲ୍ ନି ଲାଗେ। ଏଇଟା ଦେଖୁନ୍, ମୁଇଁ ଶାଗ୍କେ ସଫା କରି କରି, କାଟିକିରି ସଫା କରିକି ରଖିଦେଇଥିନି, ଆଉ ଏଟାକେ ଏଥିରେ ଲଗେଇଦେନିନ। ଆଉ ଦେଖିପାରୁଥିବେ ମୋର୍ ଶାଗ। ତାର୍ପରେ ଏଥିରେ ମୁଇଁ ଶାଗ୍କେ ଟିକେ ବାଗି ଭାଜିଦେମି। ଟିକେ କଷା ଅଂଶ ଥିସି କିନି, ହେଥିଲାଗି ଆଗ ଟିକେ ଭାଜିଦେମି। ତାର୍ପରେ ଯେନ୍ ବାଇଗନ୍ ଆରୁ ମାଖନ୍କେ ଯେନ୍ ରଖିଛେଁ କେଁ, ସେଟାକେ ଦେମି। ଏନ୍ତା ରାନ୍ଧବେ, ଦେଖିବେ ଭଲ୍ ଲାଗ୍ସି। ଆଉ ଏନ୍ତା ଯେନ୍ ମୁଇଁ ନି କେ ଏଥିରେ ବାଇଗନ୍ ମାଖନ୍ ନି ଦେଇକିରି ବି ଏନ୍ତା ଖଟି ଦେଇକିରି ଖାଇବେ ବୋଇଲେ ବି ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ମୁଇଁ ଏଥିରେ ଏଇଟା ଟିକେ ବାଗି ସିଝି ଆସିଲାନ, ଦେଖୁଥିବେ ଶାଗ୍। ତାପରେ ଏଇଟା ଯେନ୍ ବାଇଗନ୍ ମାଖନ୍କେ ନି ସିଝେଇକି ରଖିଛେଁ କେଁ, ସେଟାକେ ଏଥିରେ ଲଗେଇଦେମା। ଆଉ କେନ୍ତା ଲାଗଲା ମୋର୍ ଶାଗ୍ର ରେସିପି ଯେ କମେଣ୍ଟ କରି କରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। କମେଣ୍ଟଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ସପୋର୍ଟ କରୁନ୍, ଲାଇକ୍ଟେ କରୁନ୍। ଏଇଟା ଦେଖୁନ୍, ମୋର୍ ଶାଗ୍ ବି ରେଡ଼ି ହେଇଗଲା। ଆଉ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ଦେମି। କାଏଁଥିର୍ ହେଇଚିନି ତ ଦିହି ଟିକେ ଭଲ୍ ନାଇଁନ ଯେ, ସେଥିର୍ଲାଗି ମୁଇଁ ଏଇଟା ନି ଭିଡ଼ିଓ ବନାବାର୍ ନ। ଆଉ ଏଥର ଟିକେ ଭଲ୍ ଲାଗି ଆସ୍ଲାନ, ଏଥର ବନାମି ଭିଡ଼ିଓ ମାନେ, ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର ବି କର୍ମି। କେନ୍ତା ଲାଗଲା ଶାଗର୍ ରେସିପି କମେଣ୍ଟ କରି କରି ସିଓର କହିବେ। ଏଇଟା ଦେଖିପାରୁଥିବେ, ମୋର୍ ଶାଗ୍ଟା ପୁରା ରେଡ଼ି ହେଇଗଲାନ। ଏନ୍ତା ଟିକେ ଯେନ୍ ବାଇଗନ୍ ମାଖନ୍ ଟିକେ ଏନ୍ତା ପାତିଆରେ ନି କରବେ ବୋଲେ ମିକ୍ସ ନି ହୁଏ, ନିହେଲେ ଶାଗ୍ ଅଲଗା ଆରୁ ସେଟା ଅଲଗା ଅଲଗା ଛାଡ଼ି ଛାଡ଼ି ହେଇଯିବା। ସେଥିର୍ଲାଗି ମୁଇଁ ଏନ୍ତା ମିକ୍ସ ଟିକେ କରିଦଉଛେଁ। ଆଉ ମିର୍ଚା ଦେଇଥିବେ ବେଲେ ଛୁଆମାନେ ନି ଖା। ହେନ୍ତା ହିଁ ତ ଶାଗ୍କେ ଛୁଆମାନେ ପସନ୍ଦ ନି କରନ୍ ଆମର୍। ଖାଲି ମୁଇଁ ଆଉ ସେ ବାପା, ଦୁକାନର୍ ବାବୁମାନେ କରି ଖାଏମୁ, ଆରୁ ନି ହେଲେ ନି ଖାନ୍। ଆଜ୍ଞା ତ କେନ୍ସି ଶାଗ୍ ମନା, ଡକ୍ଟର ମନା କରିଛନ୍। ଇନେ ମୁଇଁ ଭିଡ଼ିଓଟାକେ ବି ଏଣ୍ଡ କର୍ମିନ। ଛୋଟ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ଟେ ଧରି ଆସିନିନ, ମୋର୍ ଶାଗ୍ ହେଇଗଲାନ। ମୁଇଁ ଗ୍ୟାସ୍ ବି ବନ୍ଦ କରିଦେନିନ। ଶାଗ୍କେ କାଢ଼ିଦେମା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଦେଖବାକେ, ଯେନ୍ତା ଭଲ୍ ଲାଗୁଛେ, ଖାଇଲେ ବି ହେନ୍ତା ଟେଷ୍ଟି ଲାଗୁଥିଲା। ଏଇଟା ଦେଖୁନ୍, ଆଉ କେନ୍ତା ଲାଗଲା ଶାଗ୍ର ରେସିପି କମେଣ୍ଟ କରି କରି କହିବେ। ଏଇଟା ଦେଖିପାରୁଥିବେ, ପୁରା ଟେଷ୍ଟି। ଏଇଟା ରୁଟି ସାଙ୍ଗେ ଖାଇଲେ ବି ପୁରା ମସ୍ତ ଲାଗ୍ସି, ଆଉ ଭାତ ସାଙ୍ଗେ ଖାଇଲେ ବି ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ଶାଗ୍ ପୁରା ରେଡ଼ି ହେଇଗଲା। ରଖୁଛେଁ, କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।